ଥାଲାସେମିଆ ରୋଗୀଙ୍କୁ ଔଷଧ ଦିଆଯାଉ ନାହିଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାରେ। ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ଔଷଧି ଅଭାବରୁ ଥାଲାସେମିଆ ରୋଗୀ ଏବେ ହନ୍ତସନ୍ତ। ଔଷଧ ଥାଇ ମଧ୍ୟ ସିଧା ସଳଖ ମନା କରିଦେଉଛନ୍ତି ନିରାମୟ କର୍ତ୍ତୃପକ୍ଷ। ଏହି ସମସ୍ୟାକୁ ନେଇ ବାରମ୍ବାର ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଅବଗତ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଖୋର୍ଦ୍ଧା ସହରରେ ଥାଲାସେମିଆ ରୋଗୀମାନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ଶିଶୁ ୱାର୍ଡରେ ଶଯ୍ୟା ଅଭାବରୁ ଗୋଟେ ଶଯ୍ୟାରେ ଦୁଇଜଣ ଲେଖାଏ ଥାଲାସେମିଆ ରୋଗୀଙ୍କୁ ରକ୍ତ ଦିଆଯାଉଥିଲା। ପୁଣି ୫ ତାଲାରେ ଯେଉଁ ଥାଲାସେମିଆ ରୋଗୀଙ୍କୁ ୪ଟି ବେଡ ମିଳିଛି, ତାର ଛାତ ସିଲିଂ ଛିଡି ରୋଗୀଙ୍କ ଉପରେ ପଡ଼ିଥିଲା। ୨୫୦ରୁ ଅଧିକ ଥାଲାସେମିଆ ରୋଗୀଙ୍କୁ ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଦିଆଯାଏ, କିନ୍ତୁ ୨୦ ବେଡ ବଦଳରେ ୪ଟି ବେଡ ଦିଆଯାଇଛି, ସେ ପୁଣି ବିପଦ ଅବସ୍ଥାରେ। କେତେବେଳେ ଯେ କଣ ଘଟିବ ରୋଗୀମାନଙ୍କ ପ୍ରତି ତାହା କହିହେବ ନାହିଁ। ଆଜି ପୁଣି ମେଡିସିନ ନାହିଁ। ମେଡିକାଲ କର୍ତ୍ତୃପକ୍ଷ ଚାହୁଁ ନାହାନ୍ତି ଥାଲାସେମିଆ ରୋଗୀ ଜୀବିତ ରୁହନ୍ତୁ ବୋଲି। ତେଣୁ ସରକାର ଓ ଖୋର୍ଦ୍ଧା ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ। ଖୋର୍ଦ୍ଧାରୁ ଦୁର୍ଗା ପ୍ରାସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି ଓ ଅନୁଧ୍ୟାନ ଦୈନିକ ଖବରକାଗଜ।